ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଦଳାଚକଟାରେ ଓଡ଼ିଆ ଯୁବତୀ ମୃତ। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦର ଏବଂ କାଶୀବୋଗାସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ସେ ବୁଲିବା ପାଇଁ ଯାଇଥିଲେ। ଯୁବତୀଙ୍କ ସହ ଯାଇଥିବା ଆଉ ଜଣେ ମହିଳା ମଧ୍ୟ ଦଳାଚକଟାରେ ଗୁରୁତର ହୋଇଛନ୍ତି। ଗୁଡ଼ିପଦର ଗାଁର ଆର୍ ରୂପା ଏବଂ ବି ରୋହିଣୀ କାଶୀବୋଗା ମନ୍ଦିରକୁ ଯାଇଥିବା ବେଳେ ଦଳାଚକଟା ପରିସ୍ଥିତି ହୋଇଥିଲା। ଆର୍ ରୂପା ତଳେ ପଡ଼ି ଦଳାଚକଟାର ଶିକାର ହୋଇଥିଲେ। ଗୁଡ଼ିପଦର ଗାଁର ବୋହୂ ବି ରୋହିଣୀ ଆହତ ହୋଇଥିବା ବେଳେ ମଞ୍ଜୁଷା ଗାଁର ରୋହିଣୀଙ୍କ ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତେବେ ଗୁଡ଼ିପଦର ଗାଁର ଆର୍ ଡିଲେସୁଙ୍କ ପତ୍ନୀଙ୍କର 2 ବର୍ଷ ତଳେ ମୃତ୍ୟୁ ଘଟିଥିବା ବେଳେ ନର୍ସିଂ ପଢ଼ୁଥିବା ଏକମାତ୍ର ଝିଅ ରୂପା ଅକାଳରେ ମୃତ୍ୟୁ ହୋଇଛି ଏବଂ ଦିଲେସୁ ଏଥିରେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।